Welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ପାଠ୍ୟକ୍ରମ କାର୍ଯ୍ୟକ୍ରମରେ ସମସ୍ତ ଅଗଣିତ ପାଠକ ପାଠିକା ଏବଂ ଦର୍ଶକମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି, କାରଣ ଆମର ଏହି ପାଠ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ଭିଡ଼ିଓଟି ଆରମ୍ଭ ହେଉଛି, ଯେଉଁଥିରେ କି ମୋ ପିଲାଙ୍କମାନଙ୍କ ପାଇଁ ଯାହା ଆବଶ୍ୟକ ଥିଲା, ସେମାନେ କମେଣ୍ଟ ବକ୍ସରେ ଦେଇଥିଲେ କି ସେମାନଙ୍କର ପ୍ରତିକଳ୍ପନର ସମାଧାନ ପ୍ରଣାଳୀ କିଭଳି କରାଯାଇପାରେ, ତାହାକୁ ମୁଁ ଆଜି ଉପସ୍ଥାପିତ କରାଉଛି। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବା ନାହିଁ, କାରଣ ପିଲାମାନଙ୍କୁ ଅତି ସହଜ ସରଳ ଉପାୟରେ କେମିତି ବୁଝାଯାଇପାରିବ, ତାହାକୁ ମୁଁ ପ୍ରୟାସ କରିବି। ସହଜ ସୁବିଧା ମାଧ୍ୟମରେ ବୁଝିପାରିବେ, ତ ସେଥିପ୍ରତି ଧ୍ୟାନ ଦେବେ। ଯଦି କୌଣସି ଜାଗାରେ ତ୍ରୁଟିପୂର୍ଣ୍ଣ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି ଏବଂ ଆହୁରି ଉନ୍ନତ ଧରଣର କରିବା ପାଇଁ ଚେଷ୍ଟା କରିବି କି ପିଲାମାନେ ଭଲରେ ବୁଝିପାରିବେ, ସହଜ ସରଳ ଉପାୟରେ ତାଙ୍କର ସଫଳତା 100% ପାଆନ୍ତୁ, ସେଇଭଳିଆ କିଛି ଆହୁରି ଦେବି। ଏବଂ ବୋର୍ଡ଼ ଏକ୍ଜାମ୍ କରିବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେଇଭଳିଆ ମଧ୍ୟ ମୁଁ ପ୍ରସ୍ତୁତ କରିବି। ତାହେଲେ ସେଇଆକୁ ଦେଖିବା ପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ବଟନ୍ କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ମୁଁ କହିବି, 100% ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରିବି ଯେ ଉନ୍ନତରୁ ଉନ୍ନତ ବା ସକ୍ସେସଫୁଲ ଆଣିବା ପାଇଁ, ସଫଳତା ଆଣିବା ପାଇଁ ତାର ମାର୍ଗ କିଭଳି ହେଇପାରେ, ତାହାକୁ ବତେଇବା ପାଇଁ ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଚାଲ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପିଲାମାନଙ୍କ ପାଇଁ। ପିଲେ, ବର୍ତ୍ତମାନ କୋଶ୍ଚିନ୍ରେ ଦେଖିବା ଯେ ପ୍ରଥମେ ଆମକୁ କହିଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଠିକ୍ ଅଛି, ତାହେଲେ ପ୍ରଥମେ କୋଶ୍ଚିନ୍ରେ ତୁମେ ଦେଖିବାକୁ ପାଇବ 3x plus 2y minus 5 equal to 0। Then ଆଉ ଗୋଟିଏ ଦେଖିବାକୁ ପାଇବ x minus 3y minus 9 equal to 0। Okay, ଏଇଭଳିଆ ତୁମେ ପ୍ରଶ୍ନରେ ଦେଖିବାକୁ ପାଇବ ଯେତେବେଳେ ପରୀକ୍ଷା ଦେବ। ଠିକ୍ ଅଛି, ତାହେଲେ ଆମେ ଏହାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ ଏଇ ଦୁଇଟିକୁ ଆମେ ଏଇଭଳି ଆକାରରେ ଲେଖିଦେବା, ସମୀକରଣ 1, ସମୀକରଣ 2। ଠିକ୍ ଅଛି, ତାହେଲେ ଆମେ ଏଇ ସମୀକରଣ ଦୁଇଟିରୁ ଗୋଟିଏ ଆରମ୍ଭ କରିବା। ସମୀକରଣ 1ରୁ ପାଇବା ଯେ, ତାହେଲେ ସମୀକରଣ 1ରେ ଯାହା ଅଛି ଏଠି, ସେଇଆକୁ ମୁଁ ଏଠି ଲେଖିଦେଲି। ଠିକ୍ ଅଛି, ତାହେଲେ ଏଇ ଜାଗାରେ ବର୍ତ୍ତମାନ ଦେଖିବା, ୱାଇର ଭ୍ୟାଲୁ ମୁଁ ବାହାର କରିବାକୁ ଚାହୁଁଛି ସମୀକରଣ 1। ତାହେଲେ 2 ୱାଇକୁ ଏଠି ରଖିଦେଲି। ଏ ସଂଖ୍ୟାଟିକୁ ମାଇନସ୍ 5କୁ ଏପଟକୁ ଆଣିଲେ ପ୍ଲସ୍ 5 ହେଇଗଲା ଏବଂ ପ୍ଲସ୍ 3x ଏପଟକୁ ଆସିଗଲେ ମାଇନସ୍ 3x ହେଇଗଲା। ଓକେ, ତାହେଲେ ତା ପର ଷ୍ଟେପ୍ ହେଲା କ'ଣ? ୱାଇ ସହିତ 2 ଗୁଣା ହେଇକି ଅଛି। ତାହେଲେ ମୁଁ ସଂଖ୍ୟାଟିକୁ ଏପଟ ପାର୍ଶ୍ୱକୁ ନେଇଯିବି ଯଦି, ଇଏ ଗୁଣନଟା ଆସିକି ଏପଟେ ହେଇଯିବ କ'ଣ? ହରଣ। ଠିକ୍ ଅଛି ପିଲେ, ତାହେଲେ ଏପଟେ ଥିଲା 5 minus 3x by 2। ଏଇ ଯେଉଁଟା ବାହାରିଲା, ଇଏ ହେଲା ୱାଇର ମାନ। ମୁଁ ଆକୁ ସମୀକରଣ 3ରେ ପରିପ୍ରକାଶ କରେଇଲି। ଠିକ୍ ଅଛି, ତାହେଲେ ଆମେ ଦେଖିବା ବର୍ତ୍ତମାନ ପିଲେ, ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ ଆମେ ପାଇବା କ'ଣ? ତାହେଲେ 2ର ସମୀକରଣ କ'ଣ ଥିଲା ନା x minus 3y minus 9 equal to 0। ତାହେଲେ ମୁଁ କ'ଣ କରିବି? ଏଇଠି ଏକ୍ସକୁ ଏକ୍ସ ରଖିଲି, ମାଇନସକୁ ମାଇନସ୍ ରଖିଲି, 3କୁ 3। ୱାଇର ମାନ ମୁଁ ଏଇଠି କହିଥିଲି ୱାଇର ମାନ, ତାହେଲେ ୱାଇର ମାନ ସମୀକରଣ 3ରେ ଆମେ ପାଇଛେ। ତାହେଲେ ସେଇ ୱାଇର ମାନକୁ ମୁଁ ଏଇ ୱାଇ ବଦଳରେ ସେଇଠି ତାର ମାନ ପକେଇଦେଲି। କ'ଣ ନା 5 minus 3x by 2 minus 9କୁ minus 9 ରଖିଦେଲି, ଇକ୍ୱାଲ୍ ଟୁ 0। ତାହେଲେ ଆମେ ସମୀକରଣ 3ରେ ପାଇଥିଲେ କ'ଣ? Y, okay, y equal to କ'ଣ ପାଇଥିଲେ? 5 minus 3x by 2। ଠିକ୍ ଅଛି, ତାହେଲେ ଏଇ ଭ୍ୟାଲୁଟାକୁ ମୁଁ ଏଠି ପୁଟ୍ କରିଦେଲି। ଦେନ୍ ଏକ୍ସକୁ ଏକ୍ସ ରଖିଲି ଏଇଠି କ'ଣ କଲି? -3କୁ ଆ ସହିତ ଗୁଣିଦେଲେ କେତେ ହେଲା ନା -15, ତା ସହିତ 2କୁ 2 ରଖିଲି। ଦେନ୍ ଏଇ -3ଟା ପୁଣି ଆ ଦେହରେ ବି ଗୁଣିବାକୁ ପଡ଼ିବ। ତାହେଲେ ଏଠି କେତେ ହେଲା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଏଠି ରଖିଦେଲି ପ୍ଲସ୍, ତିନି ତିରିକି ନଅ ଏକ୍ସ, 9x, 2କୁ 2। ଠିକ୍ ଅଛି ପିଲେ? ଦେନ୍ -9କୁ -9 ରଖିଦେଲି, ଇକ୍ୱାଲ୍ ଟୁ 0। ଦେନ୍ ନେକ୍ସଟ ଷ୍ଟେପ୍କୁ ଯିବା। ଏକ୍ସକୁ ଏକ୍ସ ରଖିଲି। ଏଇ ଯେଉଁ ଏକ୍ସ ଅଛି ଏକଘାତୀ, ତାକୁ ନିକଟବର୍ତ୍ତୀ ଆଣିଲି, ଏଇ ଏକ୍ସ ପାଖରେ ରଖିଦେଲି ଦୁଇଟି ଯାକକୁ। ସଂଖ୍ୟା ଗୁଡ଼ାକୁ ଏକାଠି ରଖିଦେବା। କ'ଣ ଏପଟେ -9 ଅଛି, ଏଠି -15/2, ତାକୁ ଗୋଟେ ରଖିଦେଲି, ସଜାଡ଼ି ଦେଲି ବର୍ତ୍ତମାନ। ଠିକ୍ ଅଛି, ଇକ୍ୱାଲ୍ ଟୁ 0 ଦେଇଦେଲି। ଦେନ୍ ନେକ୍ସଟ ଷ୍ଟେପ୍ କରିବା ପୂର୍ବରୁ ତମେ ମଧ୍ୟ ଆକୁ ଡାଇରେକ୍ଟ ଏକ୍ସ ବେଲା ଏଇଠି ରଖିଦେଇକି ସଂଖ୍ୟାକୁ ଏପଟକୁ ନେଇପାରିଥାନ୍ତ, ଯେଉଁଟାକି ମୁଁ ପର ଷ୍ଟେପ୍ରେ କରିଛି। ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ପାଇଁ ଚାହିଁଲେ ତମେ ଏଟାକୁ ଓମିଟ୍ କରିପାରିବ। ଠିକ୍ ଅଛି ପିଲେ? ତାହେଲେ ଏଇ ଦୁଇଟା ଭିତରେ ମୁଁ ଲସାଗୁ ନେବି। ତା ପୂର୍ବରୁ ମୁଁ କ'ଣ କଲି? ଆକୁ ଅଜ୍ଞାତ ରାଶି ଗୋଟେ ପଟେ ରଖିଦେଲି ଆଉ ଏପଟେ ସଂଖ୍ୟାକୁ ଆଣିଲି। ଠିକ୍ ଅଛି? ତାହେଲେ ବର୍ତ୍ତମାନ କ'ଣ କରିବି? ଏ ଦୁଇଟାକର ଲସାଗୁ ନେଇଗଲି। କେତେ ହେଲା? ଆ ତଳେ ହେଉଛି 1, ଏଠି ହେଲା 2। ତାହେଲେ 1 2ର ଲସାଗୁ ହେଲା କେତେ? 2। ତାହେଲେ ବର୍ତ୍ତମାନ ଏଇ 1ଟା ଆଣିକି ଏଇ ଲସାଗୁ ସହିତ ହରିଲେ କେତେ ପଡ଼ିଲା ନା 2 ଭାଗଫଳ। ସେ ଦୁଇଟା ନେଇକି ଆଦେହରେ ଗୁଣିଦେଲେ 2x, ପ୍ଲସ୍କୁ ପ୍ଲସ୍, ଏ 2କୁ 2ରେ ହରିଦେଲେ, ମାନେ ଏ ହରକୁ ଆଣିକି ଲସାଗୁ ସହିତ ହରିଲ, ଭାଗଫଳ ପଡ଼ିଲା 1, 1 ନୂଆ 9, ଏକ୍ସକୁ ଏକ୍ସ। ଠିକ୍ ଅଛି ପିଲେ? ଠିକ୍ ଏପଟେ ସେ ମଧ୍ୟ ସେମିତି ଆ ତଳେ ଅଛି 1, ତେଣୁ 2 1ର ଲସାଗୁ ନେଲି, କେତେ ହେଲା? 2। 2କୁ 2 ହରିଲେ ଭାଗଫଳ ପଡ଼ିଲା 1, 1କୁ 15 ଗୁଣିଲେ 15, ଯୁକ୍ତ ଯୁକ୍ତ, ଆ ତଳେ ଅଛି ହରରେ 1, 1କୁ 2ରେ ହରିଲେ ଭାଗଫଳ 2, 2 ନୂଆ 18, ଗୁଣିକି ବାହାର କଲେ ଏଠି। ତା ନେକ୍ସଟ ଷ୍ଟେପ୍ କ'ଣ କରିବା ପିଲେ? ନେକ୍ସଟ ଷ୍ଟେପ୍ରେ ହେଲା 2କୁ 2 ରଖିଦେଲି ଏଠି, ଯେହେତୁ ଏକ ଘାତି ଅଛି, 9 2 ହେଲା 11, ଏକ୍ସକୁ ଏକ୍ସ। ଦେନ୍ ଏପଟେ 2କୁ 2 ରଖିଦେଲି, 15କୁ 18 ମିଶିଦେଲେ 33। ଓକେ, ତାପର ହେଲା କ'ଣ ନା ଏଇଠି ଏଇ ଏକ୍ସଟାକୁ ମୁଁ ଏଠି ରଖିଦେଲି। ତାହେଲେ 11 ତ 2 ଆସ ଏକ୍ସ ସହିତ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଗଲା। ତାହେଲେ ଏଠି ଥିଲା 33 ସହିତ 2 ସହିତ ଏଠି 11 ସହିତ 2 ହରିଦେଲି। ତାପରେ ନେକ୍ସଟ ଷ୍ଟେପ୍ରେ ଏକ୍ସକୁ ଏକ୍ସ ରଖିଲି, is equal to 33 ସହିତ 2କୁ 2 ରଖିଲି। ତା ସହିତ ହରଣକୁ ମୁଁ କ'ଣ କଲି? ଗୁଣନ କରିଦେଲି। ଏଠି ଥିଲା କ'ଣ? ହରଣ। ଏକୁ କ'ଣ ବ୍ୟବସ୍ଥା କଲେ? ଗୁଣନ। ତାହେଲେ ଏଠି କ'ଣ ହବ ନା ଯେତେବେଳେ ହରଣକୁ ଗୁଣନରେ ପରିପ୍ରକାଶ କରାଉଛ, ସେତେବେଳେ ଲବଟା ହରକୁ ଆସିବ, ହରଟା ଲବକୁ, ମାନେ ଓଲଟିଯିବ, ଏଇଭଳିଆ ରହିବ। ବର୍ତ୍ତମାନ କ'ଣ କରିବା? 2କୁ 2 କଟିଗଲା, 11କୁ 33 କାଟିଲେ 3 ପଡ଼ିଲା। ତାହେଲେ ତଳେ ତ ଆର ମୂଲ୍ୟ କିଛି ନାହିଁ, ସବୁ କଟିଗଲା, ଏଠି କେବଳ 3 ରହିଲା। ତାହେଲେ ଏକ୍ସର ଭ୍ୟାଲୁ ହେଲା କେତେ? 3, ଯୋଉଟାକି ମୁଁ ସମୀକରଣ 4 ପରିପ୍ରକାଶ କରେଇଛି। ଠିକ୍ ଅଛି ପିଲେ? ଏ ପର୍ଯ୍ୟନ୍ତ ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ବର୍ତ୍ତମାନ ଚଟାପଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାରଣ ଆପରେ ଅନେକ ପ୍ରକାର ଏମିତି ଗଣିତ ତୁମ ପାଇଁ, ଜ୍ୟାମିତି, ଇଂରାଜୀ ବ୍ୟାକରଣ, ଓଡ଼ିଆ ବ୍ୟାକରଣ, ହିନ୍ଦୀ, ସାଂସ୍କ୍ରିଟ ଇତ୍ୟାଦି ତୁମ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇ ଆସିବି। ତାହେଲେ ତାକୁ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିଦିଅ। ଶେଷରେ ଏହାର ମତାମତ ଦେବାକୁ ଜମାରୁ ଭୁଲ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖ। ପୁଣି ଅଛି ଆର ଅଧ୍ୟାୟଟିକୁ ମୁଁ ସାରିବି। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଏକ୍ସ ର ମାନକୁ ସମୀକରଣ 3ରେ ପ୍ରୟୋଗ କରିବି। ଏକ୍ସ ର ମାନ କ'ଣ ନା ଯୋଉଟା କି ଆମେ ଏବେ ସମୀକରଣ 4ରେ ପାଇଥିଲେ। ଠିକ୍ ଅଛି ପିଲେ? ତାହେଲେ 3ରେ କ'ଣ ଥିଲା ନା y equal to 5 minus 3x by 2। ତାହେଲେ y ର ଭ୍ୟାଲୁ ସେମିତି ତ ରହିଲା, y କୁ y ଏଠି ରଖିଛି। ତାହେଲେ ମୁଁ କ'ଣ କରିବି ଏଠି ନା ଏଠି 5 କୁ 5 ରହିଲା, 3 କୁ 3 ରହିଲା, ମାଇନସ୍ ଅଛି। x ର ଭ୍ୟାଲୁ କେତେ ପାଇଥିଲେ? x ରେ 3 ପାଇଛେ, ସମୀକରଣ 4ରେ ଅଛି ପିଲେ, ଦେଖିବ। ତାହେଲେ ଏଇଠି ବର୍ତ୍ତମାନ କ'ଣ କରିବା ନା ସେଇ y ମୂଲ୍ୟଟାକୁ ଆମେ ପାଇବା ପାଇଁ ହେଲେ 5କୁ 5 ରଖିଲେ, ମାଇନସକୁ ମାଇନସ, 3 ତିରିକି 9, 2କୁ 2 ହରରେ ରହିଲା। ଠିକ୍ ଅଛି। ବର୍ତ୍ତମାନ ଦେଖ, 9ରୁ 5 ଫେଡ଼ିବାକୁ ପଡ଼ିବ, କାରଣ ଏଠି ପ୍ଲସ୍ ଅଛି 5ର, ମାଇନସର 9 ଅଛି ଏଠି। ତାହେଲେ 9ରୁ 5 ଗଲେ 4, ବଡ଼ ଅଙ୍କର ରହିଲା ମାଇନସ, ଏଠି 2କୁ 2 ରହିଲା ହରରେ ଯାହା ଥିଲା। ବର୍ତ୍ତମାନ ଏକୁ ମୁଁ କାଟି ଦେଇପାରିବି। କାଟିଦେଲେ କ'ଣ ନା 2 ଦୁଗୁଣେ 4, ୱାଇର ଭ୍ୟାଲୁ -2। ତାହେଲେ ପାଇଥିଲି ଆରପଟେ ସମୀକରଣ 4ରେ ଏକ୍ସର ଭ୍ୟାଲୁ ହେଲା 3। ତାହେଲେ ଆମେ ଅତଏବ ଉତ୍ତର ଲେଖିପାରିବା ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ ଟୁ 3 ଓ ୱାଇ ଇକ୍ୱାଲ୍ ଟୁ -3, ବା ତାକୁ ମଧ୍ୟ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ 3 2, ଅର୍ଥ 3ଟା ହେଲା ଏକ୍ସର ଭ୍ୟାଲୁ ଆଉ 2ଟା ହେଲା -2ଟା ହେଲା ୱାଇର ଭ୍ୟାଲୁ। ତାହେଲେ ଚିନ୍ତା କର ପିଲେ, ଏଇଭଳି ଅବସ୍ଥାରେ ଯଦି କୋଶ୍ଚିନ୍ ଆସୁଥାଏ ତୁମମାନଙ୍କ ପାଇଁ, ତୁମେ ବ୍ୟତିବ୍ୟସ୍ତ ନ ହୋଇ ଚେଷ୍ଟା କରିବ କେମିତି ୟାକୁ ସୁଚାରୁ ରୂପେ କରିପାରିବ। ତ ସେଥିପାଇଁ ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦେଇ ଅଭ୍ୟାସରେ ପରିଣତ କରାଅ। ମୋ ଦ୍ୱାରା କିଛି ତ୍ରୁଟି ପରିଲକ୍ଷିତ ହୁଏ ତାହେଲେ କ୍ଷମା କରିବେ। ମୁଁ କୌଣସି ଗାର୍ଡ଼ିଆନ ହଉ ବା ଟିଚରମାନଙ୍କୁ ହଉ ଦୋଷାରୋପ କରୁନାହିଁ। ଚେଷ୍ଟା କରୁଛି ସମସ୍ତଙ୍କର ଉନ୍ନତରୁ ଉନ୍ନତ ସାଧନ କରିବା ପାଇଁ। ତେଣୁ ଏହା ମାଧ୍ୟମରେ ମୁଁ ଚେଷ୍ଟା କରିବି କେମିତି ଆହୁରି ଉନ୍ନତ ହେଇପାରିବ। ଯଦି କିଛି ତ୍ରୁଟି ପରିଲକ୍ଷିତ ହୋଇଥାଏ, ନିଶ୍ଚିତ ଭାବରେ କ୍ଷମା କରିବେ। ମୁଁ ମୋର ହୃଦୟର ସହିତ ବିଶ୍ୱାସ ରଖିଛି କି ମୋର ଅଗଣିତ ଶ୍ରୋତା, ଦର୍ଶକ ଏବଂ ପାଠକ ପାଠିକାମାନେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ବୋଲି ଭାବୁଛି। ଠିକ୍ ଅଛି, ରହୁଛି। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବା ସହିତ ସମସ୍ତଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।